ରାଜଧାନୀ ରାସ୍ତାରେ ଯେତେବେଳେ ମାତାଲ ଯୁବକମାନେ କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିଲେ, ସେଇ ଘଟଣାରେ ନୟାପଲ୍ଲୀ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଆଉ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଯେଉଁ ଶିବାଶିଷ ମହାନ୍ତି ଏବଂ ତାଙ୍କର ଯିଏ ସାଙ୍ଗ ରହିଛନ୍ତି, ସିଏ ଯେତେବେଳେ ଆସୁଥିଲେ ବିକାଶ ମହାନ୍ତି, ଦୁଇ ଜଣ ବେହେରା ସାହିପଟୁ ଯେତେବେଳେ ଯାଉଥିଲେ, ସେତେବେଳେ କୋଷ୍ଟଗାର୍ଡ ଡିଆଇଜିଙ୍କ ଏବଂ ତାଙ୍କ ପତ୍ନୀ ମଧ୍ୟ ସେଇ ବାଟ ଦେଇ ଯାଉଥିଲେ। କିନ୍ତୁ ଅତର୍କିତ ଭାବରେ ଏଇ ଯେଉଁ ଦୁଇ ଜଣ ଯୁବକ ଶିବାଶିଷ ମହାନ୍ତି ଏବଂ ତାଙ୍କ ବନ୍ଧୁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ରାତି ପାଖାପାଖି 10ଟା ହେବ ଏବଂ ଯାହାକୁ ନେଇ ଯେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ ହେଲା, ନୟାପଲ୍ଲୀ ଥାନା ପୋଲିସ ଏ ସ୍କୁଟିଟିକୁ ଜବତ କରିଛି ଏବଂ ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। କଥା ହେଉଛି, କଳିଙ୍ଗ ଷ୍ଟାଡିୟମର ଯେଉଁ ଗେଟ୍ ସାମ୍ନାରେ ସେମାନେ ରାଜଧାନୀରେ ଏଭଳି କାଣ୍ଡ ଭିଆଇଥିଲେ ଏବଂ ପୋଲିସର କହିବା କଥା ହେଉଛି, ଅତ୍ୟଧିକ ନିଶା ସେବନ କରିକି ଶିବାଶିଷ ମହାନ୍ତି ଓ ବିକାଶ ମହାନ୍ତି ଦୁଇ ଜଣ ଯାଉଥିଲେ ଏବଂ ଯେତେବେଳେ ଡିଆଇଜି, କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କ ଗାଡ଼ି ସେପଟେ ଯାଉଥିଲା, ସେମାନେ ତାଙ୍କୁ ଗାଳିଗୁଲଜ କରିଥିଲେ, ତାଙ୍କ ପତ୍ନୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲା। ଆଉ ଇଏ ହେଉଛି ସେଇ ଗାଡ଼ି ଶିବାଶିଷ ମହାନ୍ତି ଆଉ ବିକାଶ ମହାନ୍ତିଙ୍କର। ଜଣଙ୍କ ଘର କଟକରେ, ଆଉ ଜଣଙ୍କ ଘର ଜଗତସିଂହପୁର ଅଞ୍ଚଳରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଏ ନମ୍ବର ପ୍ଲେଟକୁ ଦେଖିଲେ ଜାଣିପାରିବେ ଯେ ନମ୍ବର ପ୍ଲେଟ କେମିତି ନ ଦେଖାଯିବ, ସେଥିପାଇଁ ନମ୍ବର ପ୍ଲେଟ ଉପରେ ପାନ ଛେପ ପକାଯାଇଛି। ଏବଂ OD 05 BA 4170 ଏଇ ଗାଡ଼ିଟି ହେଉଛି ସେଇ ଅଭିଯୁକ୍ତ ଦୁଇ ଅଭିଯୁକ୍ତଙ୍କର, ଯେଉଁମାନେ ଗତକାଲି ବିଳମ୍ବିତ ରାତିରେ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏବଂ ଶିବାଶିଷ ଆଉ ବିକାଶକୁ ଯେତେବେଳେ ପୋଲିସ ଧରିଛି, ନୟାପଲ୍ଲୀ ଥାନା ପୋଲିସ, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ଯାହା ପଚରାଉଚରା ପରେ ଜଣାପଡ଼ିଛି ଯେ ଅତ୍ୟଧିକ ନିଶା ସେବନ କରିଥିଲେ ଏଇ ଦୁଇ ଅଭିଯୁକ୍ତ ଏବଂ ଯେତେବେଳେ କୋଷ୍ଟଗାର୍ଡ ଡିଆଇଜିଙ୍କ ଗାଡ଼ି ତାଙ୍କ ପତ୍ନୀ ସେଥିରେ ଯାଉଥିଲେ, ସେତେବେଳେ ଏମାନେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଦୁର୍ବ୍ୟବହାର କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ, ଯାହାକୁ ନେଇ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କର ପତ୍ନୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଏବଂ ଘଟଣାସ୍ଥଳକୁ ମଧ୍ୟ କମିଶନର ଆସିଥିଲେ। ଘଟଣାସ୍ଥଳକୁ ନୟାପଲ୍ଲୀ ଥାନା ପୋଲିସ ଯେଉଁଠି ଇନସିଡେଣ୍ଟ ଘଟିଥିଲା ସେଠିକି ଯାଇକି ଯେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା, ସେ ଜଣାପଡ଼ୁନଥିଲା। କିନ୍ତୁ ଯେହେତୁ କୋଷ୍ଟଗାର୍ଡ ଡିଆଇଜି ଅଭିଯୁକ୍ତଙ୍କର ଗାଡ଼ିକୁ ଚିହ୍ନଟ କରିଥିଲେ, ସିଏ ସେ ଗାଡ଼ି ନମ୍ବର ପୋଲିସକୁ ଦେଇଥିଲେ ଏବଂ ପୋଲିସ ତଦନ୍ତ କରିବା ପରେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, OD 05 BA 4170 ଏଇ ଗାଡ଼ିଟି ହେଉଛି ସେଇମାନଙ୍କର, ଯେଉଁମାନେ କି ସେଦିନ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ। ଏବଂ ଗାଡ଼ିଠୁ ନମ୍ବର ପ୍ଲେଟରୁ କେମିତି ନ ଦେଖାଯିବ, ସେଥିପାଇଁ ପାନଛେପ ମଧ୍ୟ ପକାଯାଇଛି। ଦୁଇ ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ ରହିଛନ୍ତି, ଯେଉଁମାନେ କି ବିଳମ୍ବିତ ରାତିରେ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଅତ୍ୟଧିକ ନିଶା ସେବନ କରି ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।